ଖରା ଦିନ ଆରମ୍ଭ ହେଲେ ଥଣ୍ଡା ପାନୀୟର ଚାହିଦା ବଢ଼ିଯାଏ। କିଏ ବିଦେଶୀ କୋଲ୍ଡଡ୍ରିଙ୍କ ପିଇବା ପସନ୍ଦ କରେ ତ କିଏ ଆଇସ୍କ୍ରିମ୍ ଖାଇବା ପସନ୍ଦ କରେ। ଏଥିରେ ତୃଷ୍ଣା ମେଣ୍ଟେ ତ ସତ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ହିତକାରୀ ଗୁଣ ଥିବା ଥଣ୍ଡା ପାନୀୟ କମ୍ ଟଙ୍କାରେ ବିକ୍ରି କରୁଛନ୍ତି ସନ୍ତୋଷ ପ୍ରଧାନ। ଲୋକଙ୍କ ମନ ବୁଝୁଛନ୍ତି ସନ୍ତୋଷ ଭାଇ। ମାତ୍ର 10 ଟଙ୍କାରେ ବିକ୍ରି କରୁଛନ୍ତି ନାନାଦି ପ୍ରକାର ଦେଶୀ କୋଲ୍ଡଡ୍ରିଙ୍କସ୍, ଯାହାକୁ ପିଇ ଲୋକେ କହୁଛନ୍ତି, ବାଃ, ବଢ଼ିଆ ହେଇଛି।
ହଁ, ମୁଁ ହେଲାଣି ବହୁତ ଦିନ ହେଲା ପିଉଛି। ହଁ, 2 ବର୍ଷ ପାଖାପାଖି ହେବ ପିଆ ପିଇ କରୁଛି। ହଁ, ବହୁତ ଟେଷ୍ଟ, ସବୁଠୁ ବହୁତ ବଢ଼ିଆ। ଆହୁରି ତ ଆହୁରି ଆଗକୁ ଆହୁରି ଭିଡ଼ ହେବ ଆଙ୍କ ଦୋକାନ ଭାରି। ବେଲ ପଣା ଫଣା ସବୁ ଆସିବ, ତାପରେ ଆହୁରି ଭିଡ଼ ହେଇଯିବ।
ଦୀର୍ଘ 32 ବର୍ଷ ଧରି 1 ନମ୍ବର ମାର୍କେଟ ପାଖରେ ନାଣ୍ଡି ବଗୁଲି, ଲେମ୍ବୁ ପାଣି, ଘୋଳ ଦହି, ମିଠା ଦହି, ବେଲପଣା ଓ ପୋଦିନା ପଣା ବିକ୍ରି କରିଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ମହଙ୍ଗା ଯୁଗରେ ମାତ୍ର 10 ଟଙ୍କାରେ ଲୋକଙ୍କ ମନ କଥା ବୁଝିଛନ୍ତି ଏବଂ ଖରାରେ ହାଟ ଆସିଥିବା ଲୋକଟିର ଶୋଷ ମେଣ୍ଟାଉଛନ୍ତି ସନ୍ତୋଷ ଭାଇ।
ସନ୍ତୋଷ ପ୍ରଧାନ ଆଜ୍ଞା, 32 ବର୍ଷ ହେଇଗଲା। ନାଣ୍ଡି ବଗୁଲି, ଲେମ୍ବୁ ମିଶ୍ରି, ଭୁସି ମିଶ୍ରି ଆଉ ଘୋଳ ଦହି, ବେଲପଣା ଆଉ ଇଏ ମିଠା ଦହି, ସବୁ ବେପାର ଆଜ୍ଞା। ଆଜ୍ଞା, ଲୋକଙ୍କ ପାଇଁ ଭଲ ବୋଲି ଟିକେ ଆମେ ଚାହୁଁଛୁ। ଗୋଟେ ଲୋକ ଶାନ୍ତି ହେଇଗଲେ ଆମକୁ ବହୁତ ଖୁସି ଲାଗେ। ସେଇଟା ଆଜ୍ଞା ମୁଁ ପୁଣ୍ୟ ବୋଲି ଭାବୁଛି। ଆଉ ବେପାର ସିନା କରୁଛି ସତ, କିନ୍ତୁ ପୁଣ୍ୟ ବୋଲି ଭାବୁଛି କି ବେପାର ଚଲେଇଛୁ। ଆଉ ହିତ କରେ, ପେଟ ଥଣ୍ଡା ରହିବ ଆଜ୍ଞା। ଆଉ ଆଜ୍ଞା, ତାକୁ ନାଣ୍ଡି ବଗୁଲି ଗୋଟେ ବୋତଲରେ ପକାହେବ। ପକାଇକି ତାକୁ ଦିନ ଆଗରୁ ରାତିରେ ପଡ଼ିବ, ସକାଳେ ଆସିକିରି ବେପାର ହେବ ଆଜ୍ଞା। ଡେଲି ଆଜ୍ଞା 200 300। ଏବେ ବର୍ତ୍ତମାନ ଖରାଦିନ ଟିକେ ଅଧିକ ଆସିବ। 10 ଟଙ୍କା ଗ୍ଲାସ୍ ଆଜ୍ଞା। 10 ଟଙ୍କା। ମିଠା ଦହିଟା 20 ଟଙ୍କା। ଆଉ ସବୁ 10 ଟଙ୍କା।
ଏବେ ଯୁବପିଢ଼ି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଯୋଉ ବିଦେଶୀ ଡ୍ରିଙ୍କସ୍ ଆସୁଛି ତାକୁ ପିଉଛନ୍ତି। ତ ଆପଣ କ'ଣ କହିବେ, ଏଥିରେ ପିଇବା ଦ୍ୱାରା କ'ଣ ଫାଇଦା ହେବ?
ଆଜ୍ଞା, ଫାଇଦା କ'ଣ, ଲୋକଙ୍କ ପେଟ ଥଣ୍ଡା ହେବ ଆଉ ଦେହଟା ଟିକେ ଫୁର୍ତ୍ତି ଲାଗିବ। ଖରାଦିନକୁ ଲେମ୍ବୁ ପାଣିଟା କି ଥଣ୍ଡା ପାଣି ଟିକେ ପିଇଲେ ଫୁର୍ତ୍ତି ଲାଗିବ ବୋଲି ଆଜ୍ଞା। ଖୁସିରେ ମାନେ ଲୋକ ବି ଶାନ୍ତି, ଆମେ ବି ଶାନ୍ତି। ଆଉ ତେଣୁକରି ଏ ବେପାରଟା କରିବାକୁ ଭାରି ଇଣ୍ଟରେଷ୍ଟ ଲାଗୁଛି। ଲାଭ ନ ହେଇପାରେ, କିନ୍ତୁ ଲୋକଙ୍କ ଭଲ ପାଇବା ବେଶୀ ଯୋଗୁଁ ଏ ଜିନିଷଟା ଛାଡ଼ି ହେଉନି ଆଜ୍ଞା। ଏତିକି ବର୍ଷ ରହିଲାଣି, ଆଉ କେଉଁ ବେପାର ଚାହିଁଲେ କରିଥାନ୍ତି, କିନ୍ତୁ ଲୋକଙ୍କ ଭଲ ପାଇବା ଅଛି, ଲୋକଙ୍କ ଖୁସି ଅଛି। ଲୋକ ବାହାରୁ ବି ଆସୁଛନ୍ତି, ଗାଡ଼ିରେ ବି ପିଇକି ଯାଉଛନ୍ତି ଆଜ୍ଞା।
ସନ୍ତୋଷ ଭାଇଙ୍କ ଦୋକାନ 1 ନମ୍ବର ହାଟ ପାଖରେ। ହାଟକୁ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତି ଏଠି ନାଣ୍ଡି ବଗୁଲି ନିଶ୍ଚିନ୍ତ ପିଇଥିବ। ହାଟରେ ଦୋକାନ ଦେଇଥିବା ବେପାରୀ ମଧ୍ୟ ପ୍ରତ୍ୟେକ ଦିନ ସନ୍ତୋଷ ଭାଇଙ୍କ ନାଣ୍ଡି ବଗୁଲି ପିଇ ତୃଷ୍ଣା ମେଣ୍ଟାଇଥାନ୍ତି। ବର୍ତ୍ତମାନ ସମୟରେ ଯୁବପିଢ଼ି କୋଲ୍ଡଡ୍ରିଙ୍କସ୍ ପିଇବାକୁ ବେଶ ପସନ୍ଦ କରିଥାନ୍ତି, କିନ୍ତୁ କିଛି ଏମିତି ବି ଅଛନ୍ତି ଯେ ନିତି ଆସି ହାଟ ପାଖରୁ ନାଣ୍ଡି ବଗୁଲି ପିଇ ପେଟ ଥଣ୍ଡା କରନ୍ତି, କାରଣ ଏଥିରେ ଅନେକ ହିତକାରୀ ଗୁଣ ରହିଛି ଏବଂ ପେଟକୁ ମଧ୍ୟ ଖରା କବଳରୁ ମୁକ୍ତି କରିଛି।
ତାଙ୍କର ନର୍ମାଲ ଜିନିଷ ଆମେ ଯେମିତି ଘରେ ନାଣ୍ଡି ବଗୁଲି ବନେଇ ବନୁଛନ୍ତି, ସେ ଭାଇନା ବି ସେମିତି ଥଣ୍ଡା ଇଏ ପାଇଁ ଆମର ସେଇଟା ଗ୍ୟାସ୍ ଫ୍ୟାସ୍ ରହୁଛି କୋଲ୍ଡ ଡ୍ରିଙ୍କସ୍ ପିଇଲେ, ତ ସେଥିପାଇଁ ଇଏ ଆମର ଦେହ ପାଇଁ ଭଲ। ପିଇଲେ ଥଣ୍ଡା ଦିନ ପାଇଁ ଦେହ ଭଲ ରହେ। ସେ କୋଲ୍ଡ ଡ୍ରିଙ୍କ ଅପେକ୍ଷା ଇଏ ଭଲ ରହିବ ପିଇବା ପାଇଁ। ଭାଇ, ମୁଁ ତ ମାର୍କେଟରେ ଆମ ଦୋକାନ, ମୁଁ ଯେବେ ଆସେ ଭାଇନା ପାଖକୁ ଖରାଦିନେ ପିଇକି ଯାଏ। ରେଗୁଲାର ଯେବେ ଆସେ ମୁଁ ପିଇକି ଯାଏ ଖରାଦିନେ।
କ'ଣ କ'ଣ ପିଅନ୍ତି ଭାଇଙ୍କ ପାଖରେ, କ'ଣ କ'ଣ ମିଳେ?
ମୁଁ ନର୍ମାଲି ନାଣ୍ଡି ବଗୁଲି ହିଁ ପିଏ, ଆଉ ତାଙ୍କ ପାଖରେ ଲେମ୍ବୁ ପଣା ଆଉ ବେଲ ପଣା ବି ଆଗକୁ ଆଗକୁ ବୋଧେ ଆସିପାରେ, ଏବେ ତ ଆସିନି, ବେଲ ପଣା ଆସେ, ଏସବୁ ପିଏ ମୁଁ।
ଟେଷ୍ଟ ପୁରା ସାଇଲେନ୍ସ, ପୁରା ଦେହ ପ୍ରତି ଭଲ, ଉତ୍ତମ। ମାନେ ତମେ ବ୍ୟବହାର ପାଇବ ଏହାର ଉପଚାର ସବୁ ଆମର ଦେଶୀ ଉପଚାର, ନଣ୍ଡା ବାଗୁଲି, ଭୁସି, ମିଶ୍ରି, ପ୍ରତ୍ୟେକ ଜିନିଷ ପେଟ ଥଣ୍ଡା ହେବା ପାଇଁକା ଜିନିଷ ମିଳେ ଏଠାରେ। ଅନ୍ୟ କୌଣସି ଜିନିଷ ପାଇବେ ନାହିଁ। ଆମେ ସଦାବେଳେ ଆକୁ ପିଉ। ଏଇଟା ପିଇଲେ ଆମ ଦେହ ଟିକେ ଠିକ୍ ରହୁଛି। ବେପାରୀ ଲୋକ ଆମେ, ଖରାରେ ଖଟିବୁ, ବର୍ଷାରେ ଖଟିବୁ, ଶୀତ ସମ୍ଭାଳିବୁ। ବାହ୍ୟ ଜିନିଷ ଖାଇବା ଅପେକ୍ଷା ଆମେ ଏଇଟାକୁ ବହୁତ ଭଲ ପାଉ।
ସନ୍ତୋଷ ଭାଇ ଦୀର୍ଘ ଦିନ ଧରି ବେପାର କରିଆସୁଛନ୍ତି ଆଉ ଦୁଇ ପଇସା ଲାଭ ମଧ୍ୟ କରୁଛନ୍ତି, କିନ୍ତୁ ଲାଭଠୁ ବେଶୀ ଲୋକଙ୍କ ହସ ତାଙ୍କ ପେଟ ପୂରାଇଥାଏ, ଯେଉଁଥିପାଇଁ ବରଷକ 12 ମାସ ଲୋକଙ୍କୁ ନାଣ୍ଡି ବଗୁଲି ପିଆନ୍ତି ସନ୍ତୋଷ ପ୍ରଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।